ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଜହ୍ନୁଦା ଗ୍ରାମର ବୋଇତ ବନ୍ଦାଣକୁ। ଦେଖନ୍ତୁ, ଏବେ ଲୁଲୁ ମହାପାତ୍ରଙ୍କ କନ୍ୟା ଯିଏକି ଉପାସନା ଆଉ ତାଙ୍କ ସ୍ୱାମୀ ଦୁଇ ଜଣ ବର୍ତ୍ତମାନ ମୁଖ୍ୟ ଚିଫ୍ ଗେଷ୍ଟ ହୋଇକି ଆସିଛନ୍ତି। ଏବେ ଚାଲନ୍ତୁ ଯିବା ଆମର ଯେଉଁଠି ବୋଇତ ଛଡ଼ା ହେବ, ଏବେ ବର୍ତ୍ତମାନ ସେଇଠିକି ଯାଉଛନ୍ତି। ଦେଖନ୍ତୁ, ଲୋକ ପୁରା ଲାଇନ୍ ପୁରା ଲାଗିଛନ୍ତି, କେତେ ସଂଖ୍ୟାରେ ଭିଡ଼ ପୁରା ଲୋକ। ଏବେ ଆସିକି ଆମେ ପହଞ୍ଚି ସାରିଛୁ ଏବେ ଯେଉଁଠି ବୋଇତ ଛଡ଼ା ହେବ, ଜହ୍ନୁଦା ପେଣ୍ଠରେ। ଦେଖନ୍ତୁ, ରିବନ କଟା ବି ସରିଲାଣି। ଏବେ ବୋଇତ ଛାଡ଼ିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇ ଭିଉଟା ଦେଖୁଛନ୍ତି ଡ୍ରୋନରୁ, ଲୋକ ପୁରା କେତେ ଭିଡ଼ ଅଛନ୍ତି। ଆଉ ସାଧବ ପୁଅ ବୋହୂମାନେ ଏବେ ରେଡ଼ି ହେଇକି ବସିଛନ୍ତି ବୋଇତରେ। ବୋଇତ ଏବେ ଛାଡ଼ିବା ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, ଏ ଭିଉଟା ଆପଣ ଭାବୁଥିବେ ମାନେ କେମିତି ମୁଁ ଆଣିଲି ବୋଲି। ଏଇଟା ଗୋଟେ ଭାଇ ଡ୍ରୋନ୍ରେ କରିଥିଲେ, ମୁଁ ତାଙ୍କଠୁ ଆଣିଛି ଏ ଭିଉଟା। ଏବେ ବୋଇତ ବନ୍ଦାଣ ସରିବା ପରେ ଉପାସନା ଆଉ ତାଙ୍କ ସ୍ୱାମୀ ଏବେ ବର୍ତ୍ତମାନ ଷ୍ଟେଜକୁ ଆସିସାରିଛନ୍ତି। ଦେଖନ୍ତୁ, ଷ୍ଟେଜ୍ ପୁରା ଲୋକ କେତେ ଭିଡ଼ ଅଛନ୍ତି ତଳେ ପୁରା ଆଜି, କାହିଁକିନା ହିରୋଇନ୍ ଶିବାନୀ ଆଉ ସିଙ୍ଗର ତାରିକ ଭାଇ ଆଉ କମେଡ଼ିଆନ୍ ପ୍ରଜ୍ଞା ଶଙ୍କର ଆଉ ଗୋଟେ ବଲିଉଡ଼ର ସିଙ୍ଗର ସାରିକା ସିଂ ଆସୁଛନ୍ତି। ଦେଖନ୍ତୁ, ଏବେ ତାରିକ ଭାଇ ଆସିକି ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ତାରିକ ଭାଇ ଏବେ ଓହ୍ଲେଇଲେ। ତାଙ୍କ ପଛରେ ଯିଏ ଓହ୍ଲେଇଲେ ସିଏ ହେଉଛନ୍ତି ଆମର ଆଙ୍କରିଂ କରିବାକୁ ଆସିଛନ୍ତି। ଆଉ ଏ ତାରିକ ଭାଇଙ୍କ ସହିତ ବି ଆସିଛନ୍ତି ଆମର ଯିଏ କି ମୁମ୍ବାଇରୁ ଆସିଛନ୍ତି ସିଙ୍ଗର ସାରିକା ସିଂ। ଦେଖନ୍ତୁ, ଏବେ ସାରିକା ସିଂ ବି ଓହ୍ଲେଇ ସାରିଛନ୍ତି ଗାଡ଼ିରୁ।
ତ ଆଜ୍ଞା, ସିଏ ତା ଜୀବନରେ କେବେ ଯାତ୍ରା ଦେଖିନଥିବ। ଆପଣମାନେ ବିଶ୍ୱାସ କରିବେନି, ସବୁଠୁ ଯାତ୍ରା ପଡ଼ିଆରେ ଆପଣ ଦେଖିବେ ଯୋଉଦିନ ଲୋକ ଥିବେ ଫୁଲ, ପୁରା ଭଲ ଲାଗିବ, ପୁରା ମାନେ ଲାଗିବ ଯେମିତି ଅଷ୍ଟପରି ହଉଛି। ଯୋଉଦିନ ଯାତ୍ରା ଭାଙ୍ଗିଯିବ, ଯେମିତି ମାନେ ସବୁ ମଶାଣି ପଡିଛି, ମାନେ ଅଖା ଗୁଡା, ଚେୟାର ଗୁଡା ଏମିତି ପଡିଥିବେ, ବାଉଁଶ ସବୁ ଏମିତି ହଲୁଥିବେ, ଆଉ କିଏ ସେ ପଡିଆକୁ ଯିବେନି। ତେଣୁ ଯାତ୍ରା ନାଟକ ବା ଗୀତିନାଟ୍ୟ ଆଠୁ ମାନେ ସୁନ୍ଦର
ଭାଇନା ଦିଅ, ବୁଝିଲ ମଣେ?
ହଁ।
ଭାଇନା ଥରେ ପୁରୀ ଯାଇଥିଲେ, ଏ ଜଣେ ଫରେନର ଏ ଗୋରା ସାହେବ ଦେଖା ହେଲା। ଭାଇନା ପୁରା ଝାଟିଲେ ପକେଇକି। ଆଉ ଆଗ ମଣି କହୁନ, କଣ କହିଲ?
ଆଜ୍ଞା, ଫରେନରଙ୍କ କଥା କହିଲେ ବହୁତ ଲମ୍ବା। ଆପଣମାନେ ବେଶୀ ଫରେନରକୁ ଦେଖୁଥିବେ, କାରଣ ଏଇ ଅଞ୍ଚଳକୁ ଫରେନର ମାନେ ଆସନ୍ତି। ଏହା ଏକ ଦର୍ଶନୀୟ ସ୍ଥାନ ପୁରୀ।
ଯୋଉ ଚଢେଇ ଆସୁନାହାନ୍ତି ବିଭିନ୍ନ ଜାଗାରୁ, ଏ ମାଲିକ ସିଏ ବି ସବୁ ଆସନ୍ତି। ଆମ ଓଡିଆଙ୍କର ଠାଣି ଅଲଗା।
ଖାଲି ଠାଣି ନୁହଁ।
ଆୟୋ, ଅରୁଆ ଡାଲମା ଘିଅ ମାରିକି ପୁରା ଢାବି ଦବୁ।
ଖାଲି ଠାଣି ନୁହଁ, ବାଣୀ ବି ଅଲଗା।
ଆଉ କଣ ରେଳରେ ଆଇଛ?
ଓଡ଼ିଶାର ମାଟି, ପାଣି, ପବନ ସବୁ।
ଏ ଭିଉଟା ଦେଖୁଛନ୍ତି ଯେଉଁ ଆମର ଷ୍ଟେଜ୍ ପ୍ରୋଗ୍ରାମ ହେଇଛି ଯେଉଁ ଜହ୍ନୁତା ଗ୍ରାମର, ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି।